ଆସିଛନ୍ତି, ଟେକି ନେଇକି ଯିବେ ଆଉ। ବର୍ତ୍ତମାନ ଆଜି ଆମେ ଆସିଲୁ ପୁଣି ଆଉ ଥରେ ଆଉ ଗୋଟେ ଦାଦାଙ୍କ ପୋଖରୀରୁ ଚିଙ୍ଗୁଡ଼ି ଧରା ହେବାର ଅଛି। ପୋଖରୀଟି ଅଲରେଡ଼ି ଆମେ ପହଞ୍ଚି ସାରିଲୁଣୁ। ବର୍ତ୍ତମାନ ଏଠି ଜାଲ ଟେକା ହେବ, ଷ୍ଟାର୍ଟ ହେବାର ଅଛି। ଏପଟେ ଗୋଟେ ବସିଛି, ସେଠି ଗୋଟେ ବସିଛି। କେତେ ଖଣ୍ଡା ବସିଛି ଦେଖିବା। ପଡ଼ିଛନ୍ତି ନା ନାଇଁ? କ'ଣ କିଛି କ'ଣ ବାଜୁନାହାନ୍ତି? ହଁ, ଉପରେ ହେଇଛି ପୁରା, ଦେଖା ଯାଉଛନ୍ତି ଛୋଟ ଛୋଟ। ଆସିଛନ୍ତି, ଟେକି ନେଇକି ଯିବେ ଆଉ। ଆସିଛନ୍ତି, ଚିଙ୍ଗୁଡ଼ି ଟେକିକି ନେଇକି ଯିବେ ଆଉ।
କହୁଛି ସବୁ ବନ୍ଦ ଅଛି, କିଛି ଖୋଲା ନାହିଁ। ରବାଟ ଖୋଲା ତ ବନ୍ଦ।
ପ୍ରଥମ ପଞ୍ଜୁରୀ ଟେକା ହେଉଛି।
କିଏ ଟେକୁନ୍ତି, ତାଙ୍କ ନାଁ କୁହ।
ହଁ, ଦାଦା ଯେ ପଶିଛନ୍ତି, କ'ଣ ଦେଖାଯାଉ କ'ଣ ପରିଶ୍ରମ ଫଳ ତାଙ୍କର କ'ଣ ରହୁଛି। ସିଏ ସଫଳ ଚାଷୀ ହେଉଛନ୍ତି ନା ନାହିଁ। କିଛି ତ ଚିଙ୍ଗୁଡ଼ି କ'ଣ ବାଜୁନାହାନ୍ତି, କିଛି ହେଉନାହାନ୍ତି।
କହିବାରୁ ବାଜିଲେ।
ହଁ, ବାଜିଲେ କହିବାରୁ।
ବଢିଲା ପାଣି ହେଲାନି ଆଉ କଣ ସବୁ ଏମିତି।
ଏଇ ବର୍ତ୍ତମାନ ଦେଖନ୍ତୁ କେମିତି ଚୁଙ୍ଗୁଡ଼ି।
ସିଆଡ଼େ ତ ପାଣି ବାହାରିଲା।
ଦେଖାଯାଉ, ଇଏ 100 କାହିଁ ଲାଗିବ, 90 100 କାଉଣ୍ଟ।
ମୁଁ କଣ କରିବି ଯେ?
ହଁ, ଟିକେ ଆଣେ।
ତୁ ସିଏ କଣ କରିବା ତୁ?
ମୁଁ ତ ଆଇଥିଲି ବୋଧେ ଜାଲ ଟେକିବାକୁ।
ଯଦି ନେଇଯିବ ନେଇଯିବ, କିନ୍ତୁ ବ୍ରହ୍ମଗିରି କାଲି।
ହଁ, ଆମେ ଚାଲି ଯିବା, ଜାଲ ଟେକି ଦେଇକି ଚାଲିବୁ। ରହିଥ ରହିଥ ରହିଥ।
ବଜା କାଟି ଅଛି।
ହଁ, ଦିଅ। ପଡ଼ି ଯାଉ, ସେଇଟା ଟେକି ଆଣ।
ଇଏ କେତେ ଲାଗିବେ?
ଯଦୁପୁର ପଳେଇ ଆସିବା ନା। ହଉ, ଯିବା 10 ମିନିଟ୍।
ଯିବାର ତ।
ମୁଁ ତୋତେ ଖାଇବାକୁ ଦେଇଦେବି। ପିଲାମାନେ ବାହାରିଲେ।
ଏଟା ଆଉ ଗୋଟେ ପଞ୍ଜୁରୀ।
ଖାଇବାର ହେଲେ ଝାଡ଼ିବାକୁ ସୁବିଧା ହେଇଥାନ୍ତା। କୋଉଠି ଉଠେଇବ? ଏଇଠି ଉଠା। ଉପର କଣ କଣା?
ନାଇଁ।
ଉପର କଟା ହେଇନି କି?
ନାଇଁ।
ପଞ୍ଜୁରୀ ଛାଡ଼, ଛାଡ଼ିକିରି ବୁଲେଇକି ଦିଅ। ତାକୁ ଗୋଟେ ଭୟ କରୁଛ ପଞ୍ଜୁରୀ।
ନା, ଏଇଟାରେ ଅଧିକ ଥିବେ, ମୁଁ କହିଲି।
ଯାହା ବି ହଉ।
ଏଇଠି ଏଇଟା।
ସେପଟ କାନି ଧରି ମିଶେଇକି।
ଦି ପଟ, ଦି ଜଣ ଧର, ଦି ଜଣ ଧର।
ଧରିଲୁ ପୁଅ?
ନା, ଧରିନି। ମାଛଟା ଫୋପାଡ଼ି ଦେ, ଭେଣ୍ଡି ମାଛଟା ଫୋପାଡ଼ି।
ଦ, ମାଛ ମରିଯିବ ବାଡ଼େଇ ଦେଇକି।
ଏଇଥିରେ ଅଧିକ ପଡ଼ିଛନ୍ତି, 15-20 କିଲୋ।
ଚାଲେ ଗଳି।
ଆଉ ଛୋଟ ଯିଏ ଗଳି।
ଆଚ୍ଛା।
କଣ?
ତ ଡାଇରେକ୍ଟ ସେମିତିଆ କର, ଏମିତି ଡାଇରେକ୍ଟ ଟେକି ଦେଇକି ଉପାଡ଼ି ଦଉନ ଏମିତି, ହଁ।
ଦ କାଇଦା ଦ।
ହୁଁ, ସେ ଡାଇରେକ୍ଟ ଯିବ, ଟେକା ହବ।
ଯଦି ଏଠି ହାତ ତଳେ ବୁଲେଇକି।
ଏଇ ପଞ୍ଜୁରୀରୁ କାଉଣ୍ଟ ଦେଖ।
ଯା ଧୀରେ ଧୀରେ।
କୋଉ ପଟେ ଆସିବ?
ସେଇଠି ସେଇଠି।
ଏଇଠି, ହଁ।
ସେ ମନୁ ଗଳିବ।
ମୁଁ ସେ ଧୀରେ ଧୀରେ ଯିବ। ମନକୁ ସିଆଡ଼ୁ ଗଳିଗଲା କଣ?
ହଲେ ହଲେ କର ତାକୁ ଟିକେ।
ତାଠୁ ବଡ଼ ଅଛନ୍ତି ତ।
ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଆମେ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। Thank you.